ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଲଞ୍ଚରେ କ'ଣ ଆମର ଆଜି ଆଇଟମ୍ ହେଇଛି ଲଞ୍ଚରେ, ଆସନ୍ତୁ ଦେଖିବା, ଖାଇବା ଆସନ୍ତୁ। ଦେଖନ୍ତୁ, ଆଜି ଲଞ୍ଚରେ ଆମର ହେଇଛି ଭାତ, ଉଷୁନା ଭାତ। ତାପରେ ଦେଖନ୍ତୁ, ଏଥର ଡାଲମା ହେଇଯାଇଛି, ଡାଲମା ହେଇଛି। ତାପରେ ଦେଖନ୍ତୁ, ବାଇଗଣ କୋବି, ବାଇଗଣ ଭଜା ହେଇଛି, ବନ୍ଧାକୋବି ଛେଞ୍ଚଡ଼ା ହେଇଛି। ଦେଖନ୍ତୁ, କଲରା ଭଜା, କଲରା ଆଳୁ ଭଜା ହେଇଛି। ଏପଟରେ ଜହ୍ନି ଭଜା ହେଇଛି, ଏପଟରେ ଶାଗ ଭଜା। ତାପରେ ଦେଖନ୍ତୁ, ଏପଟରେ ହେଇଛି ଆମ୍ବ ଖଟା। ଆଉ ଚାଲନ୍ତୁ, ଏପଟରେ ଗୋଟେ ଚକଟା ଚକଟିଟେ କରିବା, ପାଗ ଗୋଟେ କରିବା, ପୋଟଳ ଆଳୁ ଚକଟିବା। ତାପରେ ପୋଟଳକୁ ମୁଁ ପୋଡ଼ି ନେଇଛି, ରସୁଣ ବି ପକାଇ ଦେଇଛି, ଆଳୁ ସିଝା ଆଳୁ ନେଇଛି, ସୋରିଷ ତେଲ ପକାଇ ସାରିଛି। ତାକୁ ଚାଲନ୍ତୁ ଟିକେ ଚକଟା ଚକଟି କରିବା। ଦେଖନ୍ତୁ, କଞ୍ଚା ଲଙ୍କା ପକାଇଦେଲି, ଲୁଣ ପକାଇକି ଚାଲନ୍ତୁ ତାକୁ ଭଲ ଭାବରେ ଚକଟିବା। ପୋଟଳ ଚକଟା କିଏ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ପୋଟଳ ପୋଡ଼ା ତାକୁ ଭଲ ଭାବରେ ତାକୁ ପୋଡ଼ିକି ଚକଟିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ଆଳୁ ଆଉ ପୋଟଳ ଚକଟିବା। ଦେଖନ୍ତୁ, ଚକଟା ପୁରା କମ୍ପ୍ଲିଟ୍ ହେଇଗଲା। ଚାଲ ଧର ଭାତ ବଢ଼ାବଢ଼ି କରିବା। ଦେଖନ୍ତୁ, ପୁରା ଗରମ ଗରମ ଭାତ ଅଛି। ଆଜି ଲଞ୍ଚଟା ପୁରା ଖାଇବାଟା ପୁରା ଜମେଇବ। ଆଉ ଦେଖନ୍ତୁ, ଲଞ୍ଚ ପାଇଁ ପ୍ରସ୍ତୁତ ହେଇଯାଇଛି ଆମର ଉଷୁନା ଭାତ। ଦେଖନ୍ତୁ, ପୁରା ଗରମ ଗରମ ଭାତ ଅଛି। ତାପରେ ଏପଟରେ ଡାଲମା। ଦେଖନ୍ତୁ, ଭାତ ଆଉ ଡାଲମା। ତା ସାଙ୍ଗକୁ ଦେଖନ୍ତୁ, ଏପଟରେ ଅଛି ଆମର ପୋଟଳ ଆଳୁ ଚକଟା, ପିଆଜ ଫିଆଜ ପକାଇ ଦେଇଛି। ତାପରେ ଏପଟେ ଦେଖନ୍ତୁ ଖଟା, ଖଟା ହେଇଛି, ଆମ୍ବ ଖଟା। ତାପରେ ଏପଟରେ ଦେଖନ୍ତୁ କାକୁଡ଼ି ସାଲାଡ଼, ଟମାଟୋ ପିଆଜ ହରିକା ପକେଇକି ସାଲାଡ଼ଟେ ହେଇଛି। ତାପରେ ଦେଖନ୍ତୁ, ଆଇଟମ୍ ଭିତରେ ଆମର ହେଇଛି ବନ୍ଧାକୋବି, ଦେଖନ୍ତୁ କୋବି ଛେଞ୍ଚଡ଼ା ହେଇଛି। ଏପଟରେ ଜହ୍ନି ଟମାଟୋ ପଡ଼ି ଭଜା ହେଇଛି। ଏପଟେ ଦେଖନ୍ତୁ ଶାଗ ଭଜା, ତାପରେ ଏପଟରେ କଲରା ଭଜା, ଏପଟରେ ବାଇଗଣ। ଦେଖନ୍ତୁ, ବାଇଗଣ ବି ଗୋଟା ଫାଳ ହେଇକି ଭଜା ହେଇଛି। ଦେଖନ୍ତୁ, କେତେ ସାରା ଆଇଟମ୍ ହେଇଛି ଆଜି। କି ଖାଇବେ ଯଦି ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଲଞ୍ଚ ଆଇଟମ୍ ଦେଖନ୍ତୁ ଏତିକି। ସବୁବେଳେ ତ ପଖାଳ ଆମେ ଖାଉଛେ, ପଖାଳ ଭିଡ଼ିଓ ଦେଖାହେଉଛି। ଆଜି ଆମର ଲଞ୍ଚରେ ଆଜି ଏତିକି ଆଇଟମ୍ ହେଇଛି। କେତେ ସାରା ଆଇଟମ୍ ହେଇଛି, କି ଖାଇବାକୁ ଚାହୁଁଛନ୍ତି ଯଦି ଆଉ ଥରେ ଦେଖିଦିଅନ୍ତୁ କେତେ ସାରା ଆଇଟମ୍। ଶୀଘ୍ର ଶୀଘ୍ର ପଳେଇ ଆସିବେ ଖାଇବା ପାଇଁ। ଚାଲନ୍ତୁ, ଏଥର ମୁଁ ଖାଇକି ଟେଷ୍ଟ କରି କହୁଛି। ତଥାପି ଏଇଟା ଆମର ସାଲାଡ଼ଟା ଗୋଳା ହେଇନି, ଲୁଣ ପକେଇ ଟିକେ ଗୋଳେଇ ଦିଏ ସାଲାଡ଼ରେ। ଦେଖନ୍ତୁ, ମୁଁ ଲୁଣ ପକାଉଛି, ଲୁଣ ପକେଇ ଗୋଳେଇ ଦେବା। ଚାଲ, ସାଲାଡ଼ ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସାଲାଡ଼ ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ମୁଁ ଏଥର ଖାଇକି କହୁଛି କେମିତି କ'ଣ ଟେଷ୍ଟ ସବୁ ହେଇଛି। ଚାଲନ୍ତୁ, ଭାତ ଡାଲମା ଖାଇବା, ସବୁ ଆଇଟମ୍ ଖାଇବା। ଦେଖନ୍ତୁ, ଆମ୍ବ ସିଜନ୍ ଚାଲିଛି, ଛୋଟ ଛୋଟ ଆମ୍ବ ଖଟା ହେଇଛି। ଜମିଗଲା। ଶାଗ ଭଜା। ସବୁ ଆଇଟମ୍ ଭଲ ଲାଗୁଛି। ଚକଟା ଆଇଟମ୍ଟା ତ ସବୁଠୁ ବେଷ୍ଟ ଲାଗୁଛି। ଖଟାଟା ବି ନୂଆ ହେଇଛି ନା, ଫାର୍ଷ୍ଟ ଟାଇମ୍ ଖଟା, ଆମ୍ବ ଖଟା ହେଇଛି, ସେଥିପାଇଁ ବହୁତ ବଢ଼ିଆ ସବୁ ଟେଷ୍ଟ ହେଇଛି। ଆପଣମାନେ ଲଞ୍ଚରେ ଏମିତି ସବୁ ଜିନିଷ ଭେରାଇଟି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ବାଏ, ଜୟ ଜଗନ୍ନାଥ।